ଆଜିଠୁ ଆରମ୍ଭ ହୋଇଛି ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ଯାତ୍ରା। ଜୋରନ୍ଦା ମେଳା ପାଇଁ ଚଳଚଞ୍ଚଳ ମହିମା ପୀଠ। ସାଧୁ ସନ୍ଥ ଓ ଭକ୍ତମାନଙ୍କ ମୁହଁରୁ ନିଃସୃତ ଶୂନ୍ୟ ବ୍ରହ୍ମ ମହିମା ଅଲେଖ ବାଣୀରେ ପ୍ରକମ୍ପିତ ହେଉଛି ସାରା ପରିବେଶ। ମାଘ ଚତୁର୍ଦ୍ଦଶୀ ଅଲେଖ ଗୋସାଇଙ୍କ ଇହଲୀଳା ସମ୍ବରଣ ଦିବସଟି ମହିମା ଧର୍ମାବଲମ୍ବୀଙ୍କ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ, ଯାହାକୁ ଦୀର୍ଘ 151 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ମହାସମାରୋହରେ ପାଳନ କରାଯାଉଛି। ମେଳା ପାଇଁ ମହିମା ପୀଠରେ ଜମିଛି ସାଧୁସନ୍ଥଙ୍କ ଭିଡ଼। ମହିମା ମେଳାର ମୁଖ୍ୟ ଆକର୍ଷଣ ହେଉଛି ଝାଡ଼ବତୀରେ ମହଣ ମହଣ ଦେଶୀ ଘିଅ ଆହୁତି, ଯାହାକୁ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଲାଗୁଛି। ମହିମା ପୀଠର ଉନ୍ନତିକରଣ ପାଇଁ ରାଜ୍ୟ ସରକାର 162 କୋଟି ଟଙ୍କାର ଅନୁଦାନ ଘୋଷଣା କରିଛନ୍ତି। ଫଳରେ ମହିମା ସାଧୁଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମକୁ ଲକ୍ଷ୍ୟରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୀଠରେ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ଚଳିତ ବର୍ଷ ତ୍ରୟୋଦଶୀରେ ଚତୁର୍ଦ୍ଦଶୀରେ ପଡ଼ିଥିବାରୁ 3 ଦିନ ଧରିକିରି ପାଳିତ ହେବ ମେଳା। ଏଇ ଫେବୃଆରୀ 22ରୁ ଆରମ୍ଭ ହୋଇଛି, 24 ତାରିଖ ରାତିରେ ସରିବ। ଆଉ ଏଇ 1874ରୁ ମହିମା ପ୍ରଭୁ ଜୋରନ୍ଦାରେ ଧୁନି ସ୍ଥାପନ କରିଥିଲେ, ସେଇଦିନଠାରୁ ଆରମ୍ଭ ହୋଇଛି ମେଳା। ଆଉ ପ୍ରତିବର୍ଷ ମାଘ ଶୁକ୍ଳ ଚତୁର୍ଦ୍ଦଶୀରେ ମେଳା ପାଳନ ହେଉଛି। ପ୍ରତି ଶୁକ୍ଳ ଚତୁର୍ଦ୍ଦଶୀ ମଧ୍ୟ ପାଳନ କରାଯାଏ। ଆଉ ଝାଡ଼େଣୀ ତରାସ ଛତ୍ର ମଧ୍ୟ ପ୍ରଦର୍ଶିତ ହୁଏ। ବଡ଼ ବଡ଼ ଯେଉଁ ପିତ୍ତଳର ଝାଡ଼ ଅଛି, ଏ ଝାଡ଼ ସବୁ ଚାରି ଦ୍ୱାରରେ ଏସବୁ ଜଳା ହେବ, ଚାମର ବେଜନ କରାଯିବ, ଚନ୍ଦନ ପାଣି ସିଞ୍ଚନ ହେବ। ଆଉ ଏଇ ନୀତି ନିୟମ ସବୁ ଅନୁସାରେ ପାଳନ କରାଯିବ। ଧୁନି ମନ୍ଦିରରେ ଘୃତାହୁତି ହେବ, ଶୂନ୍ୟ ମନ୍ଦିର 21 ହାତିଆ ମନ୍ଦିରରେ ମଧ୍ୟ ଝାଡ଼ ଜଳିବ।
5:30ଠୁ 6ଟା ଭିତରେ ପ୍ରଭୁଙ୍କର ଚାରି ଦରଜାରେ ଅଖଣ୍ଡ ଝାଡ଼ବତୀ ପ୍ରଜ୍ୱଳନ ହେବ। ଲକ୍ଷ ଲକ୍ଷ ସଂଖ୍ୟାର ଜଗତ ଭଗତ ସାଧୁ ସନ୍ଥ ବାବାମାନେ ଚାରି ଦରଜାରେ ଉପସ୍ଥିତ ରହି ଝାଡ଼ବତୀ ଲଗାଇବେ। ଏ ଜଗତ ଭଗତ ଘୃତଦାନରେ ମହଣ ମହଣ ଘିଅ ଧୁନିରେ ଏବଂ ଝାଡ଼ବତୀରେ ପ୍ରଭୁଙ୍କୁ ଦେଇ ଭକ୍ତମାନେ ଶରଣ ଦର୍ଶନ କରି ଶାନ୍ତି ଅନୁଭବ କରିବେ।
ପ୍ରଭୁ ପରମେଶ୍ୱର ପରମାତ୍ମା ଅଲେଖ ମହାମହିମାଙ୍କ କରୁଣା କୃପାରୁ ଏହି ବିଶ୍ୱ ସୃଷ୍ଟି ହୋଇଛି। ତାଙ୍କରି ଆଜ୍ଞାରେ ଉତ୍ପତ୍ତି, ସ୍ଥିତି, ପ୍ରଳୟ ସବୁକିଛି ହୋଇପାରୁଛି। ତାଙ୍କରି ଆଜ୍ଞାରେ ଧର୍ମ ଯୁଗେ ଯୁଗେ ଧାରିତ ହୋଇ ରହିଛି। ସେହି ମହିମା ମହାପ୍ରଭୁଙ୍କ ଆଜ୍ଞାରେ ମହିମା ଗୋସାଇଙ୍କ କରୁଣା କୃପାରୁ ମହିମା ଧର୍ମର ସିଦ୍ଧ ସାଧୁ କୌପୀନଧାରୀ ଏବଂ ତ୍ୟାଗୀ ବୈରାଗୀ ଭକ୍ତ ଜଗତ ତାଙ୍କରି କୃପାରେ ପରିଚାଳିତ ହେଉଛନ୍ତି।